ମାଣତ୍ରୀ ଶିବରାତ୍ରି ମେଳାରେ ଆଜି ଯାତ୍ରା ପଡ଼ିଛି ବିଶ୍ୱ ଦରବାର। ଆଜି ଆସୁଛନ୍ତି ପପୁ ପମ ପମ୍, ଦେଖୁଥିବେ।
ସେ ଜୁହାର ଜୁହାର। ଯେତେ ଆଡ଼େ ପ୍ରୋଗ୍ରାମ ଯାଏ, ସବୁଠାରୁ ଭଲ ଲାଗେ ଯେତେବେଳେ ଆମ ଲୋକାଲ ଏରିଆକୁ ମୁଁ ଆସେ। ଲୋକ କହନ୍ତି ଗାଁ କନିଆ ସିଙ୍ଗାଣି ନାଗି ନିଜ ଗାଁରେ କାଳେ ଆଦର ମିଳେନି। ମୁଁ ସବୁବେଳେ କହେ, ଥରେ ମୋ ସାଙ୍ଗରେ ଆମ ମୟୂରଭଞ୍ଜ ଚାଲ, ତାପରେ ଦେଖିବ ନିଜ ଗାଁର କଳାକାର କେମିତି ଭଲ ପାଏ। ମାନେ ଆଜି କେତେ ଜନ୍ମର ସୌଭାଗ୍ୟ, ପୁଣି ଥରେ ମାଣତ୍ରୀରେ ମୋ ପାଦ ପଡ଼ିଲା ଏବଂ ବାବା କଖାରୁଆ ବୈଦ୍ୟନାଥ ଯାତ୍ରା କମିଟି, ମାନେ କଖାରୁଆ ବାବା କଖାରୁଆ ବୈଦ୍ୟନାଥଙ୍କର କଥା, ମୋର ଗୋଟେ ପିଲାଦିନ କଥା। ଗଲା ଥରେ ବି ଆସିଥିଲି, କହିଥିବି, ଆଜି ବି ଆସିଛି, କହୁଛି ଯେ ମୁଁ ଯେତେବେଳେ ଟିକିଟି ହେଇଥିଲି, ଦ୍ୱିତୀୟ ତୃତୀୟରେ ପଢ଼ୁଥିଲି, ଏଇଠି ଜଣେ ମ୍ୟାଡ଼ାମ ମୋତେ ପଢ଼ଉଥିଲେ, ନିଭା ଦିଦି ସିଏ, ଏବଂ ସିଏ ଗୋଟେ ବୁଲେଇ ବଙ୍କେଇକି ମୋର ମାଇଁ ହେବେ। ତେଣୁ ମୁଁ ମାଣତ୍ରୀରେ ପିଲାଦିନେ ଆସିକି ବୋଧେ ପାଖାପାଖି 14-15 ଦିନ ବି ରହିଛି। ତେଣୁ ପିଲାଦିନରେ ଯେଉଁ ଗାଁରେ ମୁଁ ଖେଳିଥିଲି, ବୁଲିଥିଲି, ଆଜି ସେଇ ଗାଁକୁ ମୁଁ ଆସିଛି ପୁଣି ଥରେ। ମାଣତ୍ରୀ ମାଟିକି, ମୋ ମୟୂରଭଞ୍ଜ ମାଟିକି ମୋର ପୁଣି ଥରେ ପ୍ରଣାମ। କାରଣ ମୟୂରଭଞ୍ଜିଆ ଗୁଡ଼ା ଏଇଥିପାଇଁ ଭଲ ଲାଗନ୍ତି ମତେ। ଭୁବନେଶ୍ୱରରେ ଜଣେ କହିଲା, "ହା ଭାଗ୍ୟ ଦୋଷରୁ ଦହଗଞ୍ଜ, ସେଇଥିପାଇଁ ତମେ ମୟୂରଭଞ୍ଜ" ମତେ କହିଲା। ବୁଝିପାରିଲେ ନା କ'ଣ? ଆମେ ମୟୂରଭଞ୍ଜ କାଳେ ଖରାପରେ ଅଛେ। ମୁଁ କହିଲି, ଧନ, ସାରା ଇଣ୍ଡିଆରେ ଯିଏ ମେନ୍, ସିଏ ଆମ ମୟୂରଭଞ୍ଜର ମେନ୍। ଆମକୁ ତାତ୍ସଲ୍ୟ କରିବ, ନାମ ନବ ପୁଅ। ବୁଲେଇ ବଙ୍କେଇ କହିଲେ, ଓଡ଼ିଶା ଲୋକକୁ ପେଣ୍ଟ ବନ୍ଧା ଶିଖେଇଲା କିଏ? ଆମ ଓଡ଼ିଆ ଲୋକ, ଆମ ମୟୂରଭଞ୍ଜିଆ। ଏ ଉତ୍ତମ ମହାନ୍ତି, ଅଜିତ ଦାସ, ବିଜୟ ମହାନ୍ତି, ମିହିର ଦାସ, ଅସୁର ମୋଚନ, ଯେତେ କହିବ ଲଗେଇକି ବାବୁସାନ, ସବୁ ଷ୍ଟାଇଲ ହିରୋଙ୍କୁ ଦେଖିକି ସବୁ ଟୋକା ପିନ୍ଧନ୍ତି ନା ନାହିଁ? ଆଗରୁ ହିରୋ ଥିଲେ ପ୍ରଶାନ୍ତ ନନ୍ଦ, ସବୁ ଲୋକ ଧୋତି ପିନ୍ଧୁଥିଲେ। ଉତ୍ତମ ମହାନ୍ତି ଆସିକି ପ୍ୟାଣ୍ଟ ପିନ୍ଧିଲେ, ସବୁ ପ୍ୟାଣ୍ଟ ନା। ଓଡ଼ିଶା ଲୋକଙ୍କୁ ପ୍ୟାଣ୍ଟ ପିନ୍ଧା ଶିଖେଇଛି ଆମ ମୟୂରଭଞ୍ଜ। ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ ନା। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବା, ଗୋଟେ ଦାନ୍ତ ଖାଇବା, ସେ ଆଦତ ଆମର ନାହିଁ। ତେବେ ଆଜି ବାବା କଖାରୁଆ ବୈଦ୍ୟନାଥ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ତାଙ୍କୁ ମୁଁ ଆସିଲା ବେଳେ ପଚାରିଲି, ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମୋତେ କହିଲେ, ପପୁ ଭାଇ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ହେଇଛି ଲାଙ୍ଗୁଳା ନରସିଂହ ଦେବ। କହିଲେ, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଗୋଟେ ବାପ ଜେଜ ଅମଳରୁ ଗୋଟେ ଅନୁଷ୍ଠାନ ଚାଲିକି ଆସିଛି, ଆମେ କେମିତି କହିବା ଆମେ ସେକ୍ରେଟାରୀ, ଆମେ ପ୍ରେସିଡେଣ୍ଟ? ତେଣୁ ଆମ ସବୁ ସମାନ। ମୁଁ କହିଲି, ବଢ଼ିଆ କଥା ଏଇଟା। କୋଉ କମିଟି ଏମିତି କହନ୍ତିନି, କହନ୍ତି ଆମ ସେକ୍ରେଟାରୀ ନାଁ କହିବ, ମୁଁ ପ୍ରେସିଡେଣ୍ଟ, ମୋ ନାଁ କହିବ। ଗୋଟେ ଗୋଟେ ଜାଗାରେ 22 ଜଣ ଖଣ୍ଡେ ନାଁ କହିବେ, ଯେମିତି ତାଙ୍କ ଆଧାର ଡିଟେଲ ମୁଁ ଦେଖିବା ନେଇକି ଆସିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଦେଖିଲି ଯୋଉଠି ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କ ନାଁ କହୁନାହାନ୍ତି। ଅତି ପଚାରି ଉଚାରିକି ଚିମିଟା ଚିମିଟି କରିକି ବୁଝିଲାରୁ ମୁଁ ଶୁଣିଲି ଯେ ବଳିଆ ନନା, କାଳିଆ ନନା ହେଲା। ଆହୁରି ସେ ଲୁଲୁ ଭାଇ, ଲିଟୁ ଭାଇ ମେଞ୍ଚେ ମତେ କହିଲେ। ମୁଁ କହିଲି, ଏତେ ମନେ ରଖି ହବନି, କମିଟି ନାଁରେ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବେ ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ବୟସରେ ବଡ଼, ସେମାନେ ଭାବୁଥିବେ ଜାଗାକୁ ନମସ୍କାର କଲା, କମିଟିକି ନମସ୍କାର କଲା, ଶିବଙ୍କୁ ନମସ୍କାର କଲା, ଆମେ ଯୋଉ ପଇସା ଦେଇକି ଆଇଛୁ, ଆମେ କଣ ପାଣିରେ ମୁତିଛୁ ନା କଣ? ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ଗୋଟେ ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ଲାଗି ଟାଇମ୍ ହବ ନାହିଁ। ନା ନା ନା, ରାଣ ରାଣ ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ଚେୟାର ସଙ୍ଗରେ ବସିକି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ ନା, ଟାଇମ୍ ପଳେଇବ।
ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ହଁ, ଓଡ଼ିଶାରେ ବୁଢ଼ା ନାହାନ୍ତି, ସବୁ ଟୋକା। ଭାଇମାନେ ହାତ ଟେକିଦେଲେ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି, ହାତ ଟିକେ ହଲେଇ ଦେଲେ ଭଉଣୀମାନେ। ଭଉଣୀ ନାଇଁ, ନାହିଁ କଣ? ତମେ ଭଉଣୀ ସବୁ, ଲିଙ୍ଗ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକୁଛ, ଭଉଣୀ କହିଲା ବେଳେ ଟେକୁଛ। ହଉ ହଉ, ହେଲା। ଆଉ ଏବଂ ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ଯେତିକି ଅଛନ୍ତି, ତାଙ୍କୁ ମୋ ତରଫରୁ ସ୍ନେହ। ସେ ଛାଡ଼, ଆମର ଆଉ ଟାଇମ୍ ନାହିଁ। ବର୍ତ୍ତମାନ ଲେଟ୍ ହେଇକି ଆସିଲାଣି ଅଲରେଡ଼ି। ହଁ, ଟାଇମ୍ ବହୁତ ତ। ଓକେ, ତେବେ ଏଇଠି ମୁଁ ଏତିକି ସମୟ ଭିତରେ ମୁଁ ଯାହା ଫିଲ୍ଡ ଉପରେ ଚେକ୍ କଲି, ଏଇଠି ଟୋକା ବେଶୀ ଅଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ଟୋକାଙ୍କ ପାଇଁ ଡେଡିକେଟ୍। ସବୁ ହବ ତମକୁ ଖୁସି ନହେଲା ଯାଇ ମୁଁ ଯିବି ନାହିଁ ପରା। ଆଚ୍ଛା, ଗୋଟେ ଜୋକ୍ସ ଆସିଲା ବେଳେ ମୋତେ ଜଣେ ଭାଇ କହିଲେ, ମୋତେ କହିଲେ, ପପୁ ଭାଇ ସେଇଟା କହିବେ। ଯଦି କି ଆଗରୁ ଶୁଣିଥିବେ କିଛି କହିବେନି, ଯେଉଁମାନେ ଶୁଣି ନାହାନ୍ତି ତାର ମଜା ନେବେ। ଟୋକାଙ୍କ ପାଇଁ ଉତ୍ସର୍ଗୀକୃତ ଏଇ କଥାଟି। ତେବେ ସିରିୟସଲି ଶୁଣିବେ। ପଛକୁ ଶୁଣ। ଆଗରୁ କ'ଣ ହଉଥିଲା, ଏଇ ଡାଇସିଟା ଚାଲେ, ମୁଁ ତା ଉପରେ ଠିଆ ହେଇଗଲେ ସିଏ ତାଙ୍କର ଚଲାନ୍ତି, ମୁଁ ଏ ମୁଣ୍ଡ ସେ ମୁଣ୍ଡ ହୁଏ। ଏବେ ସେଇଟାକୁ ଫିକ୍ସ କରିଦେଇଛନ୍ତି। ତେଣୁ ମୁଁ ଆଗ ପଛ ହେବି। ପଛକୁ ଆଇଲେ ଆଗ ଲୋକ କହିବେ ଆମକୁ ଦେଖା ହଉନି, ଆଗକୁ ଗଲେ ତମେ କହିବ ତମ ପଛପଟଟା କ'ଣ ସୁନ୍ଦର ନା କ'ଣ। ତେଣୁ ମୁଁ ସବୁଆଡ଼େ ଯିବି, ସବୁଆଡ଼େ ଯିବି। ତେବେ ସିରିୟସ୍ ଟପିକ୍ ଆସନ୍ତୁ ଆଲୋଚନା। ଶୁଣନ୍ତୁ, ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢୁଥିଲି, ଶୁଣନ୍ତୁ ସିରିୟସ୍, ମୋ ବାପା ମୋତେ ଥରେ କହିଲେ, ପୁପୁ, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, କିନ୍ତୁ ଇଣ୍ଟରେଷ୍ଟିଂଲି ଦେଖିବୁ ଭଗବାନଙ୍କ ଜିନିଷରେ କୌଣସି ଭୁଲ ନାହିଁ। ଭଗବାନ ଯାହା କରିଛନ୍ତି ସବୁ ବଢ଼ିଆ। ମୁଁ କହିଲି, ଆଚ୍ଛା, ଏମିତି ଭଗବାନ ଭୁଲ କରୁନାହାନ୍ତି ହଜାର ହଜାର କୋଟି କୋଟି ଜିନିଷ ଭିତରେ, ଦେଖିଦେବା ଗୋଟେ ଭୁଲ ଖୋଜିବା। ଆଉ କହିକି ମୁଁ ଜଷ୍ଟ କିଛି ଦିନ ଯାଇଛି, ହଠାତ୍ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭଗବାନ ଗୋଟେ ଭୁଲ କରିଛନ୍ତି। ଆଉ अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकेल पंचुआ, पंचुआ, पंचुआ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ହିଁ ସଜେରେ ଲାଗିଲା। खुश रहना मेरे, ମନେ ପଡ଼ିଲା? ସେଇ ଯୋଉ ତାର ଲାଗିବା ସମୟରେ।